ଆଜ୍ଞା ନମସ୍କାର। ମୁଁ ହେଉଛି ଆମ ଓଡ଼ିଶା ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କ ପୁଅ। କଥା କ'ଣ କି, ଆଜି ଟିକେ ବାପାଙ୍କ ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ଗୋଟିଏ ଜରୁରୀ ସନ୍ଦେଶ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ଏଇ ବର୍ଷଠାରୁ ଆମ ପ୍ରିୟ ଶିକ୍ଷାମନ୍ତ୍ରୀ ଆରମ୍ଭ କରିଛନ୍ତି ନୂଆ ଗୋଟିଏ କ୍ଲାସ୍, ଯାହାର ନାଁ ହେଉଛି କୁନି ବାଟିକା। ଏହି କୁନି ବାଟିକାରେ ଅଧିକରୁ ଅଧିକ ପିଲା କେମିତି ନାମ ଲେଖେଇବେ, ସେଇଥିପାଇଁ ଆମେ ବ୍ୟବସ୍ଥା କରିଛୁ ଅଲ୍ଟ୍ରା ପ୍ରୋଟିନ୍ ଯୁକ୍ତ ସୋୟାବଡ଼ି। ଖାଲି ରାଇସ୍ ନୁହେଁ, ଜିରା ରାଇସ୍। ଖାଲି କ'ଣ ଏତିକି, ଡବଲ କେଶରଯୁକ୍ତ ଅଣ୍ଡା। ତା ସହିତ ଦେବାର ବ୍ୟବସ୍ଥା ଅଛି ଅଲ୍ଟ୍ରା ପ୍ରୋ ମାକ୍ସ ଯୁକ୍ତ ଲଡ୍ଡୁ। ଲଡ୍ଡୁ ଖାଇବାକୁ ଆସନ୍ତୁ ସ୍କୁଲକୁ। କୁନି ବାଟିକାରେ ଆଡ଼ମିସନ୍ କରି ଏସବୁ ଖାଦ୍ୟ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ମାଗଣା କ'ଣ ସେତିକିରେ ସରିଗଲା? ନାଇଁ, ପୁରା ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ତିଆରି ହେଇଥିବା ସୁନ୍ଦର ଡ୍ରେସ୍, ସେଇଟା ମଧ୍ୟ ଦୁଇ ହଳ ଦିଆଯିବ। ପିଲାମାନେ କୁନି ବାଟିକାରେ ଆଡ଼ମିସନ୍ କରନ୍ତୁ ଏବଂ ଲାଟେଷ୍ଟ ଷ୍ଟାଇଲିଷ୍ଟ ସୁଜ୍ ପାଆନ୍ତୁ।
ଆଜ୍ଞା, ସବୁକିଛି ଠିକ୍ ଅଛି ଯେ, କିନ୍ତୁ ପାଠ ପଢ଼ିବା ପାଇଁ ଟିଚର କେବେ ଦିଆଯିବ? 3-4 ମାସ ହେଇଗଲାଣି ବା।
ଆରେ ବାବୁ, ଗୋଟେ କଥା ବୋଧେ ତମେ ପଢ଼ିନ। ଆଜିର ଶିଶୁ କାଲିର ଶିକ୍ଷକ।
ଆଜ୍ଞା, ଆମେ ନାଗରିକ ପଢ଼ିଥିଲୁ ବା।
ଆରେ ବାବୁ, ନାଗରିକରେ ଆମେ ରଙ୍ଗ ବୋଳିଦେଲୁ, ନାଗରିକ ଜାଗାରେ ଲେଖିଦେଲୁ ଶିକ୍ଷକ। ଅର୍ଥାତ୍ ଆଜିର ଶିଶୁ କାଲିର ଶିକ୍ଷକ। ଏଇ ପିଲାମାନେ ଆମ ସ୍କୁଲକୁ ଆସିବେ, କୁନି ବାଟିକାରେ ଆଡ଼ମିସନ୍ କରିବେ ଏବଂ ଭବିଷ୍ୟତରେ ଏଇମାନେ ହିଁ ଶିକ୍ଷକ ହେବେ ଏବଂ ଏଇମାନେ ଆସିକି କୁନି ବାଟିକାରେ ପାଠ ପଢ଼େଇବେ। ବୁଝିପାରିଲ ବାବୁ?
କିନ୍ତୁ ବର୍ତ୍ତମାନ ପିଲାଙ୍କୁ ପଢ଼େଇବ କିଏ?
ଆରେ ବାବୁ, ତମେ ବୁଝିପାରୁନ କାହିଁକି? ତମକୁ ସାମ୍ବାଦିକ କଲା କିଏ? ମୁଁ ଭାବିକି ଆଶ୍ଚର୍ଯ୍ୟ ହେଉଛି। ଆରେ, ବର୍ତ୍ତମାନ ମାର୍କେଟରେ କେମିତିକା ପାଣି ମିଳୁଛି? ମିନେରାଲ୍ସ ମିଶିଥିବ ପାଣିରେ, ବୁଝିପାରୁଛ କି ନାହିଁ? ଠିକ୍ ସେମିତି ଏବେ ଆମେ ଯେଉଁ ପିଲାମାନଙ୍କୁ ଖାଇବାକୁ ଦେବୁ, ସେଇ ଖାଇବାରେ ବା ପାଠପଢ଼ା ମିକ୍ସ ହେଇକି ଅଛି। ଖାଇବେ, ଡାଇରେକ୍ଟ ପଣ୍ଡିତ ହେଇଯିବେ। ଆଉ ଏଇ ଶିଶୁମାନେ, ଏଇ କୁନି କୁନି ଶିଶୁମାନେ ଭବିଷ୍ୟତରେ ଶିକ୍ଷକ ହେବେ ଏବଂ କୁନି ବାଟିକାର ଶିକ୍ଷକ ଅଭାବକୁ ଏଇମାନେ ହିଁ ଦୂର କରିବେ।